ଦେବରାଜ, ଦେଖିଲେ ଆପଣ, ମହାରାଜ ହେମବନ୍ତ କନ୍ଦରରୁ ଏକୁଟିଆ ଫେରୁଛନ୍ତି।
ଏହାର ଅର୍ଥ ଶୈଳପୁତ୍ରୀ କନ୍ଦରରେ ରହିବାର ନିଷ୍ପତ୍ତି ନେଇଛନ୍ତି। ଇଏ ତ ଅତ୍ୟନ୍ତ ଉତ୍ତମ କଥା ଦେବରାଜ।
ନିଶ୍ଚିତ ରୂପେ ଅତ୍ୟନ୍ତ ଶୁଭ ଘଟଣାକ୍ରମ ଏହା। ଯେବେ ମହାଦେବ ଏବଂ ମାତା ଏ କନ୍ଦରରେ ଦୁହେଁ ଦୁହିଁଙ୍କ ସାମ୍ନାରେ ରହିବେ, ତେବେ ଯାଇ ଦୁଇ ସାଥୀ ଦୁହିଁଙ୍କ ଉପସ୍ଥିତିର ଆଭାସ ପାଇବେ ଏବଂ ଦୁହେଁ ଦୁହିଁଙ୍କୁ ଦେଖିବାର ସମ୍ଭାବନା ବି ବଢ଼ିଯିବ। ଆଉ ଏମିତି ହବା ମାତ୍ରେ ହିଁ ଶକ୍ତି ଶିବଙ୍କୁ ଆଉ ଶିବ ଶକ୍ତିଙ୍କୁ ଅବଶ୍ୟ ଚିହ୍ନି ପାରିବେ, ଆଉ ତାପରେ ସବୁକିଛି ଠିକ୍ ହୋଇଯିବ।
ସତୀଙ୍କ ଆତ୍ମଦାହ ପରେ ମହାଦେବ କେବଳ ନିଷ୍କ୍ରିୟ ହୋଇନାହାନ୍ତି, ବରଂ ଏ ସଂସାର ଉପରେ ବିରକ୍ତ ବି ହୋଇସାରିଛନ୍ତି। ଆଉ ଏମିତି ପରିସ୍ଥିତିରେ ତାଙ୍କୁ ବାହାରକୁ ଆଣିବା ପାଇଁ ଶୈଳପୁତ୍ରୀଙ୍କ ଲାଗି ସହଜ ହେବନି, କାରଣ ମାଙ୍କର ତ ପୂର୍ବ ଜନ୍ମର କୌଣସି ସ୍ମୃତି ମନେ ନାହିଁ। ସେ ଏକଥା ବି ଜାଣିନାହାନ୍ତି ଯେ ସେ ଯାହାଙ୍କର ସେବା କରୁଛନ୍ତି ସେ କିଏ। ନାରାୟଣ ନାରାୟଣ।
ମା, ଦେବୀ ଶୈଳପୁତ୍ରୀ ନିଜ ଅବତାରରେ ଥିଲେ। ସେ ମହାଦେବଙ୍କୁ ଦେଖି ବି ନଥିଲେ, ସେଥିପାଇଁ ସେ ମହାଦେବଙ୍କୁ ଚିହ୍ନି ପାରିଲେନି। ହେଲେ ମହାଦେବଙ୍କୁ ଏକଥାର ଆଭାସ କାହିଁକି ହେଲାନି ଯେ ଯିଏ ତାଙ୍କ ସାମ୍ନାରେ ଅଛନ୍ତି ସେ ଆଉ କେହି ନୁହେଁ ବରଂ ସ୍ୱୟଂ ତାଙ୍କ ପ୍ରାଣପ୍ରିୟା ଦେବୀ ସତୀଙ୍କର ଦ୍ୱିତୀୟ ଅବତାର? ଆଉ କ୍ଷଣିକ ପାଇଁ ହୁଏତ ମହାଦେବ ଦେବୀ ଶୈଳପୁତ୍ରୀଙ୍କ ସ୍ୱର ବି ଶୁଣିଥିଲେ। ତେବେ କାହିଁକି ସେ ଶକ୍ତିଙ୍କର ସେଇ ଅବତାରକୁ ଚିହ୍ନି ପାରିଲେନି ମା?
ଏଥିପାଇଁ ତୁମକୁ ମହାଦେବଙ୍କର ଅବସ୍ଥାକୁ ଜାଣିବାକୁ ପଡ଼ିବ ସୁପର୍ଣ୍ଣା। ସତୀଙ୍କର ଯିବା ପଶ୍ଚାତ ସେ ଏହି ସଂସାରଠାରୁ ବିରକ୍ତ ହୋଇଯାଇଥିଲେ। କୌଣସି ପ୍ରକାର ଭାବନାର ଅନୁଭବ କରିବା ତାଙ୍କ ପାଇଁ ସମ୍ଭବ ନଥିଲା। କୌଣସି ବନ୍ଧନ ତାଙ୍କୁ ବାନ୍ଧିବା ତ ଦୂରର କଥା, ଛୁଇଁ ମଧ୍ୟ ପାରୁନଥିଲା। ନେତ୍ର ଖୋଲା ଥାଇ ମଧ୍ୟ ସେ ଏ ସଂସାରର କୌଣସି ଦୃଶ୍ୟକୁ ଦେଖିବାରେ ସମର୍ଥ ନଥିଲେ। ବାସ୍, ସେ କେବଳ ନିଜ ଭିତର ପ୍ରକାଶକୁ ଦେଖୁଥିଲେ, ସେଥିରେ ହଜି ଯାଇଥିଲେ। ଏପରି ଅବସ୍ଥାରେ ତାଙ୍କ ଧ୍ୟାନକୁ ଆକର୍ଷିତ କରିବା ପାଇଁ, ତାଙ୍କ ମନରେ ନିଜର ସ୍ଥାନ ତିଆରି କରିବା ପାଇଁ ଶୈଳପୁତ୍ରୀଙ୍କୁ ଅତ୍ୟନ୍ତ ତପ, ଜପ ଏବଂ ବ୍ରତର ଆବଶ୍ୟକତା ଥିଲା। ତାପରେ ଯାଇ ସେ ତାଙ୍କ ଚିରପ୍ରିୟଙ୍କର ପ୍ରିୟା କହିବା ପାଇଁ ଯୋଗ୍ୟ ହୋଇପାରିଥାନ୍ତେ।
ଏଥିପାଇଁ ସେ ଏପରି କରିବା ଆରମ୍ଭ କରିଦେଲେ।
करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधं विहितं विहितं वा सर्वमेतत्क्षमस्व। विहितं विहितं वा सर्वमेतत्क्षमस्व। जय जय करुणाब्धे श्री महादेव शम्भो। जय जय करुणाब्धे श्री महादेव शम्भो।
ମାଙ୍କ ସେବା ତ ଅଦ୍ଭୁତ।
କେତେ ତପସ୍ୟାର ପୁଣ୍ୟ ଫଳ ଏ ତୁମରି ପଦ ପଙ୍କଜ ଜଳ। କେତେ ପୂର୍ଣ୍ଣତାରେ ଧନ୍ୟ ଏ ଜୀବନ, ତୁମରି ପଦେ ଯେ ପୁନର୍ମିଳନ। ବ୍ୟାକୁଳତାର ହେବ ଯେ ଅନ୍ତ, ଶିବ ପାର୍ବତୀଙ୍କ ହେବ ସାନ୍ନିଧ୍ୟ। ଆସିବ ସେ ମଙ୍ଗଳ ମୁହୂର୍ତ୍ତ, ଶିବ ପାର୍ବତୀଙ୍କ ହେବ ସାନ୍ନିଧ୍ୟ, ଶିବ ପାର୍ବତୀଙ୍କ ହେବ ସାନ୍ନିଧ୍ୟ। ହେ ପ୍ରିୟ, ଏବେ ଖୋଲି ଦିଅ ମୁଦ୍ରିତ ନେତ୍ର, ଦୂର ହେଇଯାଉ ସବୁ ତମସ, ଆଲୋକ ହେଉ ସର୍ବତ୍ର।
ଏକ ପକ୍ଷରେ ଦେବୀ ପାର୍ବତୀ ମହାଦେବ ଶିବଙ୍କ ଏତେ ନିକଟରେ ଥାଇ ବି ତାଙ୍କଠୁ ଦୂରରେ ଥିଲେ, ଆଉ ଅନ୍ୟ ପକ୍ଷରେ ବ୍ରହ୍ମଦେବଙ୍କଠାରୁ ବରଦାନ ପାଇ ତାରକାସୁର ଅତ୍ୟନ୍ତ ନିର୍ଭୟ ଆଉ ନିଷ୍ଠୁର ହେଇଯାଇଥିଲା। ସ୍ୱୟଂକୁ ସେ ଭଗବାନ ବୋଲି ଭାବୁଥିଲା।
ସ୍ୱର୍ଗର ସମ୍ରାଟ କିଏ ଋଷିଗଣ?
ଆପଣ ସ୍ୱର୍ଗର ସମ୍ରାଟ।
ତାହେଲେ ଏ ଯଜ୍ଞ କାହାର ସ୍ତୁତି ପାଇଁ ହବା ଆବଶ୍ୟକ? କହିବନି ତ? ତେବେ ଏଇ ନିଅ।
ଆପଣଙ୍କ ସ୍ତୁତି ପାଇଁ।
ଯଦି ନିଜ ପ୍ରାଣର ରକ୍ଷା କରିବାକୁ ଚାହୁଁଛ ତ କୁହ, ଓଁ ତାରକାସୁରାୟ ନମଃ, ଓଁ ତାରକାସୁରାୟ ନମଃ, ଓଁ ତାରକାସୁରାୟ ନମଃ ସ୍ୱାହା। କୁହ।
ଇଏ କି ଅନର୍ଥ ହେଉଛି ପ୍ରଭୁ?
ଉତ୍ତମ, ଅତି ଉତ୍ତମ। ଏ ଯଜ୍ଞ ନ ଅଟକିବା ଦରକାର।
ତାରକାସୁର ପ୍ରତ୍ୟେକ ଋଷି ମୁନିଙ୍କର ତପସ୍ୟା ଛଡ଼େଇ ନେଉଥିଲା ଆଉ ପ୍ରତ୍ୟେକ ଯଜ୍ଞର ଆହୁତିର ଫଳ ନିଜେ ନେଇଯାଉଥିଲା।
ଯଜ୍ଞର ଆହୁତି ହେଉଛି ଆମର ଆହାର, ଆଉ ସେଇ ଆହାରଠାରୁ ଆମକୁ ଶକ୍ତି ମିଳେ। ଯଦି ଏମିତି ଭାବରେ ତାରକାସୁର ପାଇଁ ଯଜ୍ଞ ହୋଇଚାଲେ, ତେବେ ଆମମାନଙ୍କର ଆହାର ସମାପ୍ତ ହୋଇଯିବ।
ତାରକାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଏହାର ଅନ୍ତ କେବଳ ମହାଦେବ ଆଉ ପାର୍ବତୀଙ୍କ ମିଳନରେ ସମ୍ଭବ ହେଇପାରିବ।
ଏତେ ନିକଟରେ ଥାଇ ବି ଏ ଦୁହେଁ ଜଣେ ଜଣଙ୍କ ପାଖରେ କେତେ ଅଜଣା। ଆଉ ମହାଦେବ ତ ବୈରାଗୀ, ତାଙ୍କର ସେବା କରି କରି ମାତା ପାର୍ବତୀ ବି ତାଙ୍କ ପରି ହେଇଗଲେଣି। ବ୍ରହ୍ମଚାରୀ ପରି ସେମାନେ ଜୀବନ ଅତିବାହିତ କରୁଛନ୍ତି। ଯେପର୍ଯ୍ୟନ୍ତ ଏ ଦୁହିଁଙ୍କ ମଧ୍ୟରେ ପ୍ରେମ ଉତ୍ପନ୍ନ ନ ହେଇଛି, ଜଣେ ଜଣକୁ କେବେ ବି ଚିହ୍ନିବେନି। ଯଦି ଏମାନଙ୍କ ବିବାହ ନ ହୁଏ, ସେ ପର୍ଯ୍ୟନ୍ତ ତାଙ୍କ ପୁତ୍ର ବି ଜନ୍ମ ନେଇପାରିବନି।
ଆଉ ସେ କ୍ଷଣ ଯାଏଁ ସଂସାରକୁ ତାରକାସୁରର ଅତ୍ୟାଚାର ସହିବାକୁ ପଡ଼ିବ। ଆମକୁ କୌଣସି ବି ମୂଲ୍ୟରେ ମହାଦେବଙ୍କୁ ବୈରାଗ୍ୟ ଅବସ୍ଥାରୁ ବାହାର କରିବାକୁ ପଡ଼ିବ ଦେବରାଜ।
ଏ ସାରା ସୃଷ୍ଟିରେ କେବଳ ଜଣଙ୍କର ସାମର୍ଥ୍ୟ ଅଛି ଯିଏ କାର୍ଯ୍ୟକୁ କରିପାରିବେ, କାମଦେବ, କାମଦେବ, କାମଦେବ।
ପରନ୍ତୁ ଦେବରାଜ, କ'ଣ କାମଦେବ ମାନିବେ?
ପ୍ରିୟେ, ପ୍ରିୟେ, ରତି, ରତି, କୋଉଠି ତୁମେ?
ଅଙ୍କା ବଙ୍କା ଚାହାଣୀରେ ସେ ମନ ନେଉଅଛି ମୋହି।
ପ୍ରିୟେ, ପ୍ରିୟେ, କୋଉଠି ତୁମେ?
ଗଢ଼ିଛି ତାକୁ କାମିନୀ ସୁନ୍ଦରୀ ସେହି। ମନ ମୋହିନୀ ଅଧରେ ରାଗିଣୀ କଥା କୁହା ନୟନରେ। ଥରୁଟେ ଯଦି କେହି ବି ଦେଖେ ତନୁ ମନେ ତାକୁ ଝୁରେ।
ତେବେ ତୁମେ ଏଇଠି ଅଛ।
ସ୍ୱାମୀ, ଆପଣ?
କଣ ହେଲା ପ୍ରିୟେ, ତୁମ ମୁଖରେ ଏଇ ଉଦାସୀନତା କାହିଁକି?
କେଜାଣି କାହିଁକି ଆଜି ଅତ୍ୟନ୍ତ ବିଚଳିତ ଅନୁଭବ ହେଉଛି। ମନରେ ବିଚିତ୍ର ଅଶାନ୍ତି। ଏପରି ପ୍ରତୀତ ହେଉଛି ଯେପରି କୌଣସି ଅତ୍ୟନ୍ତ ବଡ଼ ଅନିଷ୍ଟ ହେବାକୁ ଯାଉଛି। ମୋ ଦକ୍ଷିଣ ନେତ୍ର ବି ପ୍ରକମ୍ପିତ ହେଉଛି।
ଅଯଥା ଚିନ୍ତା କରୁଛ ତୁମେ। ଯେ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଅଛି, ସେ ପର୍ଯ୍ୟନ୍ତ କୌଣସି ଅନିଷ୍ଟ ହେବ ନାହିଁ।
କିନ୍ତୁ ସ୍ୱାମୀ।
ହୋ ଅଙ୍କା ବଙ୍କା ଚାହାଣୀରେ ସେ ମନ ନେଉଅଛି ମୋହି। କେଉଁ ଚିତ୍ରକର ଗଢ଼ିଛି ତାକୁ କାମିନୀ ସୁନ୍ଦରୀ ସେହି। ମନ ମୋହିନୀ ଅଧରେ ରାଗିଣୀ କଥା କୁହା ନୟନରେ।
କାମଦେବ,
ଆପଣଙ୍କୁ ସ୍ୱାଗତ।
ପ୍ରଣାମ ଦେବରାଜ।
ଲାଗୁଛି ପୁରା ସୃଷ୍ଟିରେ କେବଳ ଆପଣ ଦୁହେଁ ଯାହାଙ୍କ ନିତ୍ୟକର୍ମ ଉପରେ ତାରକାସୁରର ଅତ୍ୟାଚାରର କୌଣସି ପ୍ରଭାବ ପଡ଼ିନାହିଁ।
ଏମିତି କଦାପି ନୁହେଁ ଦେବରାଜ। ମୋତେ ଯେବେ ବି ଅନୁଚିତ ଇଚ୍ଛାର ଆଭାସ ହୁଏ, ତାର ଫଳପ୍ରଦ ହେବାର କାରଣ ଦୁଃଖ, ଅନ୍ୟାୟ, ଅତ୍ୟାଚାରକୁ ବଢ଼ିବାର ମୁଁ ଦେଖୁଛି, ସେତେବେଳେ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି।
ତେବେ ସେ ଦୁଃଖକୁ ଦୂର କରିବାକୁ ଆପଣ କିଛି କରୁନାହାନ୍ତି କାହିଁକି କାମଦେବ?
ଦେବରାଜ, ଯେବେ ଆପଣ ସବୁ ଦେବତା ମିଶି ତାକୁ ରୋକିପାରିଲେନି, ତେବେ ମୁଁ ତାକୁ କେମିତି ରୋକିପାରିବି?
ଆପଣ ସଂସାରର ସମସ୍ତ ପ୍ରାଣୀଙ୍କ ମନରେ କାମ ଭାବନାକୁ ଜାଗ୍ରତ କରନ୍ତି, ହେଲେ ଏ ସମୟରେ ସେ ଭାବନାକୁ ଜାଗ୍ରତ କରିବା ଯେଉଁଠି ସବୁଠୁ ଅଧିକ ଆବଶ୍ୟକ, ସେଠାରେ ଆପଣ ଥାଇ ସୁଦ୍ଧା ବୈରାଗ୍ୟ କାହିଁକି କାମଦେବ? ଆମେ ଦେବର୍ଷି ନାରଦଙ୍କର ସହାୟତାରେ ଅନେକ କଠିନତା ପରେ ଦେବୀ ପାର୍ବତୀଙ୍କୁ ମହାଦେବଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିଥିଲୁ। ପରନ୍ତୁ ଯଦି ମହାଦେବ ସମାଧିରୁ ଜାଗ୍ରତ ହୋଇ ମାତାଙ୍କ ଆଡ଼କୁ ନ ଦେଖିବେ, ତେବେ ତାଙ୍କର ମିଳନ କେମିତି ହେବ? ତାଙ୍କ ବିବାହ କେମିତି ହେବ? ଆଉ ପୁଣି ତାଙ୍କ ପୁତ୍ରଙ୍କର ଜନ୍ମ କେମିତି ହେବ, ଯିଏ ତାରକାସୁରକୁ ବଧ କରିବାରେ ସକ୍ଷମ ହେବେ?
ଆପଣ ଯଦି ସରଳ ଶବ୍ଦରେ ଆପଣଙ୍କ କଥା କହିବେ, ତେବେ ଆମେ ମଧ୍ୟ ବୁଝିବାକୁ ସକ୍ଷମ ହୋଇପାରିବୁ। ଦେବରାଜ, କ'ଣ ଅପେକ୍ଷା ରଖିଛନ୍ତି ମୋ ପତିଙ୍କ ଠାରୁ ଆପଣ?
ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିବାକୁ ହେବ କାମଦେବ। ମହାଦେବଙ୍କୁ ବୈରାଗ୍ୟ ଅବସ୍ଥାରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ତାଙ୍କ ଉପରେ ଆପଣଙ୍କର କାମବାଣ ପ୍ରୟୋଗ କରିବେ।
ନାଇଁ ଦେବରାଜ, ଏହା ସମ୍ଭବ ନୁହେଁ। ଯେବେ ସାଧାରଣ ଯୋଗୀ ନିଜ ମନକୁ ନିୟନ୍ତ୍ରଣ କରିନିଏ, ସେତେବେଳେ ତାଙ୍କ ଉପରେ ମୋର କୌଣସି ପ୍ରଭାବ ପଡ଼େନି। ଆଉ ପୁଣି ଆପଣ ଯାହାଙ୍କ କଥା କହୁଛନ୍ତି, ସେ ତ ଆଦି ଯୋଗୀ, ସ୍ୱୟଂ ମହାଦେବ ସିଏ। ମୁଁ ତାଙ୍କ ସମାଧିକୁ କେମିତି ଭଙ୍ଗ କରିପାରିବି?
ଯଦି ଆପଣ କରିବେ ନାହିଁ, ତେବେ ପୁଣି କିଏ କରିବ କାମଦେବ? ଦାନବୀରର ପରୀକ୍ଷା ଦାନ ସମୟରେ ହୋଇଥାଏ, ସୁରବୀରର ପରୀକ୍ଷା ରଣଭୂମିରେ। ଜଣେ ନାରୀର ପରୀକ୍ଷା ସେତେବେଳେ ହୋଇଥାଏ ଯେବେ ତାର ପତି ଅସମର୍ଥ ହୋଇଯାଏ, ଏବଂ ମିତ୍ରର ପରୀକ୍ଷା ସେତେବେଳେ ସମ୍ଭବ ଯେତେବେଳେ ତା ମିତ୍ର ଉପରେ ବିପଦ ଆସେ। ହଁ, ମୁଁ ଏହା ମଧ୍ୟ ମାନୁଛି, ମୁଁ ମାନୁଛି ଦେବରାଜ ଇନ୍ଦ୍ର ମୁଁ ହେଲେ ଆପଣଙ୍କ ସାଥିରେ ସର୍ବଦା ମୁଁ ଜଣେ ମିତ୍ର ସମାନ ବ୍ୟବହାର କରିଛି। ଏହା ବୁଝିଯାଆନ୍ତୁ ଯେ ଆଜି ଆପଣଙ୍କୁ ଆପଣଙ୍କ ମିତ୍ରତାର ପରୀକ୍ଷା ଦେବାକୁ ପଡ଼ିବ। ହେଲେ ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ କାମଦେବ। ଏ ଜଗତର କଲ୍ୟାଣ ପାଇଁ ଆବଶ୍ୟକ ଏହା। ଆଉ ଆପଣ ତ ଏକଥା ଶୁଣିଥିବେ ଯେ ତାରକାସୁର ଋଷିଙ୍କ ଦ୍ୱାରା ତାର ପୂଜା ଆରମ୍ଭ କରିସାରିଛି।
ଯଦି ଆପଣ ଚାହିଁବେ, ସେଇ ଋଷିଙ୍କ ତପସ୍ୟାକୁ ଭଙ୍ଗ କରିପାରିବି, ସେଇ ତାରକାସୁରକୁ କାମ ବାସନାରେ ଲିପ୍ତ କରିପାରିବି। ପରନ୍ତୁ ମହାଦେବ, ତାଙ୍କ ସମାଧିକୁ ଭଙ୍ଗ କରିବା ଏହା ମୋ ସାମର୍ଥ୍ୟରେ ନାହିଁ।
ଆଉ ଏ ଦୁଃସାହସର କେବଳ ଗୋଟିଏ ପରିଣାମ ହେବ, ବିନାଶ। କ୍ଷମା କରନ୍ତୁ ଦେବରାଜ, କିନ୍ତୁ ମୁଁ ମୋ ପତିଙ୍କୁ ଏତେ ବଡ଼ ସଙ୍କଟର ସାମ୍ନା କରିବାକୁ ଦେଇପାରିବିନି।
ତେବେ ମତେ ବି କ୍ଷମା କରନ୍ତୁ ଦେବୀ ରତି। ସଙ୍କଟର ସାମ୍ନା ତ ୟାଙ୍କୁ କରିବାକୁ ହିଁ ପଡ଼ିବ। ଯଦି ମହାଦେବଙ୍କ ଉପରେ କାମବାଣ ପ୍ରୟୋଗ କରି ସେ ନିଜର କର୍ତ୍ତବ୍ୟ ପାଳନ ନ କରନ୍ତି, ତେବେ ସ୍ୱୟଂ ମୁଁ ତାଙ୍କ ପାଇଁ ସଙ୍କଟ ସାଜିଯିବି। ଏପର୍ଯ୍ୟନ୍ତ ଜଣେ ମିତ୍ରଙ୍କ ପରି ତାଙ୍କୁ ବିନତି କରୁଥିଲି, ହେଲେ ଏବେ ଦେବରାଜ ହେବା କାରଣରୁ ମୁଁ ତାଙ୍କୁ ଆଦେଶ ଦେବି। ଆଉ ମୋ ଆଜ୍ଞାକୁ ପାଳନ ନ କରିବାର କେବଳ ଗୋଟିଏ ଅର୍ଥ, ଦଣ୍ଡ, ଦଣ୍ଡ, ଦଣ୍ଡ।
ପ୍ରଭୁ, ଇନ୍ଦ୍ରଦେବ ଏ ଉଚିତ କରିନଥିଲେ। ସେ ଜାଣି ଶୁଣି କାମଦେବଙ୍କ ପ୍ରାଣକୁ ସଙ୍କଟରେ ପକାଉଥିଲେ।
ନାଇଁ ମୂଷକରାଜ, ଦେବରାଜ ଯାହା କରୁଥିଲେ ତାହା ସଂସାରର କଲ୍ୟାଣ ପାଇଁ କରୁଥିଲେ। ତାଙ୍କ ପାଖରେ ଏହା ଅତିରିକ୍ତ ଅନ୍ୟ କୌଣସି ବିକଳ୍ପ ନଥିଲା।
ତାହେଲେ କଣ ଦେବରାଜ ଇନ୍ଦ୍ରଙ୍କ କଥା ମାନିଲେ କାମଦେବ? କଣ ତାରକାସୁରର ଅନ୍ତ ଆରମ୍ଭ ହେଲା?
ଧର୍ମ ଯୋଦ୍ଧା ଗରୁଡ଼।